ମହମ୍ମଦ ସିରାଜଙ୍କ ସଂଘର୍ଷର କାହାଣୀ। ଦିନେ ବସ୍ ଭଡ଼ା ଦେଇପାରୁନଥିଲେ, ଆଜି କିଣିଲେ BMW car. 19 ଜାନୁଆରୀରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ତା ମାଟିରେ 2-1ରେ ହରାଇ ଟେଷ୍ଟ ସିରିଜ୍ ଜିତି ଇତିହାସ ରଚିଥିଲା। ତେବେ ଏହି ବିଜୟରେ ପ୍ରମୁଖ ଭୂମିକା ନିଭେଇଥିଲେ ଟେଷ୍ଟ ସିରିଜ୍ରେ ଡେବ୍ୟୁ କରିଥିବା ମହମ୍ମଦ ସିରାଜ। ଏହି ଦ୍ରୁତ ବୋଲର ସିରିଜ୍ରେ ସର୍ବାଧିକ 13ଟି ୱିକେଟ୍ ନେଇଥିଲେ। ଆଉ ପ୍ରଥମ ସିରିଜ୍ରେ ସଫଳତା ହାସଲ କରିଥିବା ସିରାଜ ଏବେ କ୍ରିକେଟ ପ୍ରେମୀଙ୍କ ହିରୋ ପାଲଟି ଯାଇଛନ୍ତି। ଏହି ସଫଳତା ସହ ବଦଳି ଯାଇଛି ସିରାଜଙ୍କ ଲାଇଫଷ୍ଟାଇଲ। ସିରାଜଙ୍କ ପିଲାଦିନ ଥିଲା ସଂଘର୍ଷମୟ। ପରିସ୍ଥିତି ଏଭଳି ଥିଲା ଯେ ଗୋଟିଏ ସମୟରେ ତାଙ୍କ ପାଖରେ ବସ୍ ଭଡ଼ା ଦେବାକୁ ଟଙ୍କାଟିଏ ନଥିଲା, କିନ୍ତୁ ଆଜି ସେ ଏକ BMW car କିଣିଛନ୍ତି। ଯେଉଁ ସମୟରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ ତ୍ରିରଙ୍ଗା ଉଡ଼ାଉଥିଲା ଆଉ ଭାରତୀୟ ଦଳର ହିରୋ ସାଜିଥିବା ସିରାଜଙ୍କୁ ସମସ୍ତେ ପ୍ରଶଂସାରେ ପୋତି ପକାଉଥିଲେ, ସେତେବେଳେ ସେଠାରୁ 10,000 କିଲୋମିଟର ଦୂର ହାଇଦ୍ରାବାଦର ମେହେନ୍ଦୀପଟ୍ଟନମରେ ସିରାଜଙ୍କ ପରିବାର ଲୋକଙ୍କ ଆଖିରୁ ଝରୁଥିଲା ଲୁହ। ଆଉ ଏ ଲୁହ ଥିଲା ଉଭୟ ଖୁସି ଆଉ ଦୁଃଖର। ପୁଅର ସଫଳତାରେ ପରିବାର ଲୋକଙ୍କ ଆଖିରୁ ତ ଆନନ୍ଦର ଅଶ୍ରୁ ଝରି ପଡୁଥିଲା, କିନ୍ତୁ ପୁଅର ସଫଳତା ଦେଖିବାକୁ ଯିଏ ସବୁଠାରୁ ଅଧିକ ଉତ୍କଣ୍ଠାର ସହ ଚାହିଁ ବସିଥିଲେ, ସେଇ ବାପା କିନ୍ତୁ ଆଉ ନଥିଲେ। ସିରାଜ ଅଷ୍ଟ୍ରେଲିଆ ଗସ୍ତରେ ଥିବାବେଳେ ଗତ ନଭେମ୍ବର ମାସରେ ସିରାଜଙ୍କ ବାପା ପ୍ରାଣ ହରାଇଥିଲେ। ଯଦିଓ ଅନ୍ତିମ ସଂସ୍କାରରେ ସାମିଲ ହେବାକୁ ଭାରତ ଫେରିବା ପାଇଁ ବିସିସିଆଇ ଅନୁମତି ଦେଇଥିଲା, କିନ୍ତୁ ନିଜର କର୍ତ୍ତବ୍ୟ ଛାଡ଼ି ଆସିନଥିଲେ ସିରାଜ। ତେବେ ଅଷ୍ଟ୍ରେଲିଆରୁ ଫେରିବା ପରେ ସେ ସିଧା ଯାଇ ପହଞ୍ଚି ଯାଇଥିଲେ ବାପାଙ୍କ କବରସ୍ଥାନରେ। 1994 ମାର୍ଚ୍ଚ 13 ତାରିଖରେ ଜନ୍ମଗ୍ରହଣ କରିଥିବା ସିରାଜ 18 ବର୍ଷ ପର୍ଯ୍ୟନ୍ତ ଟେନିସ୍ ବଲ୍ରେ କ୍ରିକେଟ ଖେଳୁଥିଲେ। 2012 ମସିହାରେ ତାଙ୍କର ଜଣେ ସାଙ୍ଗ ସିରାଜଙ୍କୁ ହାଇଦ୍ରାବାଦ କ୍ରିକେଟ ଆସୋସିଏସନକୁ ନେଇଯାଇଥିଲେ ଆଉ ସେଠାରେ ତାଙ୍କୁ ଏକ କ୍ରିକେଟ କ୍ଲବରେ ସାମିଲ କରାଇଥିଲେ। ଆଉ ଏହାପରେ ଅସଲ କ୍ରିକେଟ ଖେଳିଥିଲେ ସିରାଜ। 2015ରେ ସେ ହାଇଦ୍ରାବାଦ ରଣଜୀ ଟିମ୍ରେ ସାମିଲ ହୋଇ 9 ମ୍ୟାଚ୍ରୁ ଦଖଲ କରିଥିଲେ 41 ୱିକେଟ୍। ଆଉ ଏହାପରେ 2017ରେ ତାଙ୍କୁ ପ୍ରଥମ ଥର ଲାଗି ଆଇପିଏଲ୍ରେ 2 କୋଟି 60 ଲକ୍ଷ ଟଙ୍କାରେ କିଣିଥିଲା ସନରାଇଜର୍ସ ହାଇଦ୍ରାବାଦ। ସିରାଜଙ୍କ ବାପା ଅଟୋ ଚଳାଇ ପରିବାର ପୋଷୁଥିଲେ। 2017 ମସିହା ପର୍ଯ୍ୟନ୍ତ ସେମାନଙ୍କ ପରିବାର ଭଡ଼ା ଘରେ ରହୁଥିଲେ ଓ ଆଇପିଏଲ୍ ଖେଳିବାର ସୁଯୋଗ ପାଇବା ପରେ ବଦଳି ଯାଇଥିଲା ସିରାଜଙ୍କ ଭାଗ୍ୟ।